ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସକାଳୁ ତ ମୋର ଠାକୁର ପୂଜା ସରିଗଲାଣି। ଈଶାଣ ଠାକୁର ଉପରେ ତ ଭାଇନା ପୂଜା କରିବେ। ତ ଠାକୁର ପୂଜା କରିକି ପୁଅ ବି ଉପରୁ ଆସିନି, ଦିଦିଙ୍କ ପାଖରେ ଅଛି, ଆସିଲେ ତା କଥା ବୁଝାଇବି। ତ ଏବେ ମୁଁ ଟିକେ ଚା ବସେଇ ନେଇଛି ଏଠି। ତ ମୋର ଏଠି ଚା ବସିଛି। ଆଜି ବାପା ବୋଉ ନାହାନ୍ତି, ଟିକେ ଯାଇଛନ୍ତି ମନ୍ଦିର, ଟିକେ ଯାଇଛନ୍ତି। ବାପା ବୋଉ ବି ନାହାନ୍ତି ସକାଳୁ। ତ ଦିଦି, ମୁଁ, ପୁଅ, ପିଙ୍କୁଲୁ ଆଜି ସମସ୍ତେ ଘରେ। ତ ବାପା ବୋଉ ଯେହେତୁ ନାହାନ୍ତି, ତ ଆଜି ପୁଅ ସବୁ କ'ଣ କାମ ହେଉଛି ଦେଖିବା। ପୁଅ ଆସିଲା ପରେ ଏବେ ମୋ ପାଖକୁ ବ୍ରସ୍ କରିକି ବସିଛି ମୋ ବାବା। ଏବେ ତାକୁ ଖାଇବାକୁ ଦେବି ଯାଉଛି, ତ ସେ ଏବେ ଖାଇବ। ତ ଆଜି କ'ଣ ସବୁ ମୁଁ କରୁଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇବାକୁ ଦେବି, ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇବି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ମୁଁ ବନେଇବି ପାଲକ ଆଳୁ। ତ ମୁଁ କେମିତି ବନାଉଛି ତ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ପାଲକ ଆଳୁ ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଏଠି ପାଲକର ଶାଗ ରଖିଛି, ଏଠି ଧନିଆ ପତ୍ର ରଖିଛି, ଏଠି ଗ୍ରୀନ୍ ମଟର, ଆଳୁ ଆଉ ପିଆଜ, ତାପରେ କଞ୍ଚା ଲଙ୍କା, ତାପରେ ଟମାଟର, ଅଦା ରସୁଣ, ଏଠି ବାସ୍ ସବୁ ମସଲା ସବୁ ମୁଁ ଏବେ ରେଡ଼ି କରି ନେଇଛି। ତ ଏବେ ମୁଁ ପତ୍ରକୁ, ପାଳଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେବି, ଧନିଆ ପତ୍ର, ପାଳଙ୍ଗ ପତ୍ର। ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ପାଲକର ଧନିଆ ପତ୍ର, ଅଦା ରସୁଣ ପେଷ୍ଟ। ତ ଏବେ କେମିତି ବନାଉଛି ଆସନ୍ତୁ ଦେଖିବା। ତ ଏଠି ମୁଁ କରେଇ ବସେଇ ନେଇଛି। କରେଇ ଏବେ ଗରମ ହେଇଯାଇଛି, ମୁଁ ଏଥିରେ ତେଲ ପକାଇ ନେଉଛି। ତାପରେ ଆଳୁଟା ପକାଇବି। ମୁଁ ଏବେ ପକାଇ ନେଲି। ତ ଆଳୁଟା ଟିକେ ଲାଲ ହେଇକି ଭାଜି ହେଇଯାଇଥିଲା, ମୁଁ ଆକୁ ବାହାର କରିନେଲି। ଆଳୁଟା ଭଲସେ ଭାଜି ହେଇଗଲା, ମୁଁ ଏବେ ଆକୁ ବାହାର କରିନେବି। ମୁଁ ଆକୁ ବାହାର କରି ନେଇଛି। ତ କରେଇ ଏବେ ବସେଇଛି। ତ ଏଥିରେ ମୁଁ ତେଲ ପକାଇ ନେବି। ତ ଏଥିରେ ମୁଁ ତେଲ ପକାଇ ନେଇଛି। ତାପରେ ମସଲା ପକାଇବା ସବୁ। ତେଲ ପକାଇ ନେଇଛି। ଫାଷ୍ଟ ଲଙ୍କା ପକାଇ ନେବି ଆଜ୍ଞା, ତାପରେ ତେଜପତ୍ର ପକାଇ। ତ ଏବେ ମୁଁ ଏଥିରେ ଜିରା ପକାଇ ନେବି। ତାପରେ ଗୋଟା ମସଲା ସବୁ ପକାଇ ନେବି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଭଲସେ ଟିକେ ଫୁଟିଗଲେ ଟେଷ୍ଟଟା ଭଲ ଲାଗିବ। ତ ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିନେବି। ତ ଏବେ ଏଥିରେ ମୁଁ ପିଆଜ ପକାଇ ନେବି। ମୁଁ ପିଆଜ ପକାଇ ନେଲି। ଦୁଇଟା ପିଆଜ କାଟିକି ରଖିଦେଇଥିଲି, ତାକୁ ମୁଁ ଏବେ ପକାଇ। ତ ପିଆଜ ମୁଁ ପକାଇ ନେଇଛି। ପିଆଜ ଟିକେ ଲାଲ ହେଇ ଆସିଲେ ମସଲା ସବୁ ପକାଇବା, ଅଦା ରସୁଣ ପେଷ୍ଟ, ଟମାଟର, ସବୁ ମସଲା ପାଉଡ଼ର। ଏବେ ତ ପିଆଜଟା ହେଇ ଆସିଲାଣି, ତ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ତ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ତ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ପକାଇ ନେଇଛି। ଟିକେ ଭାଜି ହେଇଯାଉ, ତାପରେ ଟମାଟର ପକାଇ ନେବି। ତ ଏବେ ଟିକେ ଭାଜି ହେଇଗଲା, ତ ଏବେ ମୁଁ ଏଥିରେ ଟମାଟର ପକାଇ ନେବି। ଦୁଇଟା ଟମାଟର କାଟିକି ରଖିଥିଲି, ତ ତାକୁ ବି ମୁଁ ପକାଇ ନେଇଛି ଏଥିରେ। ତ ଦେଖନ୍ତୁ, ଏବେ ଟମାଟୋଟା ଟିକେ ହେଇ ଆସିଲାଣି। ତ ଏଥିରେ ମୁଁ ଯେଉଁ ଲଙ୍କା ସବୁ କାଟିକି ରଖିଥିଲି, କଞ୍ଚା ଲଙ୍କା, ଏଥିରେ ମୁଁ ଏବେ ପକାଇ ନେବି। କଞ୍ଚା ଲଙ୍କା ଏବେ ପକାଇ ନେବି। ଆକୁ ଏବେ ମିକ୍ସ କରି ନେବା। ମସଲାଟାକୁ ଭଲସେ କଷିଲେ, ମସଲାଟା ଭଲସେ ହେଲେ ହିଁ ତାପରେ ଟେଷ୍ଟଟା ତାର ବହୁତ ଭଲ ଆସିବ। ତ ଏବେ ଏଥିରେ ପାଣି ପକାଇ ନେବା। ପିଆଜ ପକାଇଲା ବେଳେ ମୁଁ ଟିକେ ଲୁଣ ଆଡ଼୍ କରିନେଇଥିଲି। ଲୁଣ ପକାଇଲେ ପିଆଜ ଯେହେତୁ ଜଲ୍ଦି ହେଇଯାଏ, ତ ମୁଁ ଏଥିରେ ଜଷ୍ଟ ଟିକେ ଲୁଣ ପକାଇଥିଲି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ। ମସଲାଟା ହେଇ ଆସିଲାଣି, ସବୁ କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ଆଡ଼୍ କରିନେଉଛି। ମୁଁ ଫାଷ୍ଟ ହଳଦୀ ପାଉଡ଼ର ପକାଇ ନେଲି। ତାପରେ ଲଙ୍କା ପାଉଡ଼ର ମୁଁ ଆଡ଼୍ କରିନେଉଛି। ଲଙ୍କା ପାଉଡ଼ର ପକାଇ ନେବି। ଆପଣ ଯେତେ ଲଙ୍କା ନେଇପାରିବେ ଆପଣଙ୍କ ସ୍ୱାଦ ଅନୁଯାୟୀ। ତାପରେ ଜିରା ପାଉଡ଼ର ପକାଇ ନେବା। ତାପରେ ମିଟ୍ ମସଲା ପକାଇ ନେବା। ତାକୁ ମୁଁ ପକାଇ ନେଲି। ତ ଏବେ ଆକୁ ଟିକେ ଭାଜି ନେବା। ତ ସବୁ ମସଲା ମୁଁ ପକାଇ ଦେଇଛି। ଟିକେ ଜଷ୍ଟ ପାଣି ଦେଇଦେଇ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ଏବେ ମସଲାଟା ପୁରା ଅଲରେଡ଼ି ହେଇଗଲାଣି। ତ ଏବେ ଏଥିରେ ମୁଁ ରଖିଥିଲି ଗ୍ରୀନ୍ ମଟର, ତାକୁ ଆଡ଼୍ କରିନେବି। ତ ଏଥିରେ ମୁଁ ଗ୍ରୀନ୍ ମଟର ଆଡ଼୍ କରିନେଲି। ତାକୁ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ଇଏ ହେଇ ଆସିଲା। ତ ଏଥିରେ ମୁଁ ଆଳୁ ପକାଇ ନେବି, ଯେଉଁ ଭାଜିକି ରଖିଥିଲି ଆଳୁଟାକୁ ଟିକେ ମିଶାଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ପାଲକ ଆଉ ଧନିଆ ପତ୍ର, ତ ମୁଁ ଏବେ ପକାଇ ନେବି ଆକୁ ଏଥିରେ।
ତ ଏବେ ୟାକୁ ମୁଁ ଏଥିରେ ପକାଇ ନେଲି। ତାକୁ ଆମେ ସିଝିବା ପାଇଁ ପୁରା ଛାଡ଼ିଦେବା। ତ ଇଏ ଏବେ ସିଝୁଥାଉ, ସିଝିଲା ପରେ ମୁଁ ଦେଖେଇବି। ମୁଁ ଏବେ ସବୁ ପକାଇ ନେଲି। ତ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାକୁ ମୁଁ ଘୋରେଇ ନେଉଛି। ଏଇଟା ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଆସିବ। ଯେହେତୁ ପାଲକରେ ବହୁତ ବଢ଼ିଆ ଭିଟାମିନ୍ ହୁଏ, ସେଥିପାଇଁ ପାଲକର ଆଳୁ, ପାଲକର ପନିର ବି ହୁଏ। ତ ପନିର ଯେହେତୁ ଆମ ଘରେ ଆଜି ନଥିଲା, ତ ପାଲକର ଆଳୁ ଆମେ ବନେଇ ଦେଇଛୁ। ତ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ବନେଇବି ତ ଭିଡ଼ିଓ ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଜିର ରେସିପି ତ ଆପଣମାନଙ୍କୁ ମୁଁ ଦେଖେଇଲି, ଆଜିର ରେସିପି ପାଲକ ଆଳୁ। ତ ଆପଣମାନେ ବି ଘରେ ଏଇଟା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ କେବେ କରିକି ଖାଆନ୍ତୁ। ତ କେମିତି ଲାଗୁଛି କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି,